ପୁରୀ ମଙ୍ଗଳା ନଦୀ ମୁହାଣରେ ମାଛ ମଡ଼କ ମୁହାଣରେ ମରି ପଡ଼ିଛନ୍ତି ଶହ ଶହ ମାଛ। ଅତ୍ୟଧିକ ମାତ୍ରାରେ ଜଳ ପ୍ରଦୂଷଣ ହେବାରୁ ମାଛ ମରିଯାଉଥିବା ଅନୁମାନ କରାଯାଉଛି। ପୁରୀ ସହରର ବର୍ଜ୍ୟ ଜଳ ସିଧାସଳଖ ମଙ୍ଗଳା ନଦୀରେ ମିଶୁଛି, ଯାହାଫଳରେ ନଦୀ ଜଳ ବ୍ୟାପକ ମାତ୍ରାରେ ପ୍ରଦୂଷିତ ହେଉଛି। ପାଣିକୁ ନଈକୂଳିଆ ଲୋକେ ବ୍ୟବହାର ତ କରିପାରୁନାହାନ୍ତି। ଏବେ ମାଛ ମଡ଼କ ଭଳି ସ୍ଥିତି ଉପୁଜିଲାଣି। ଏଥିଯୋଗୁଁ ମତ୍ସ୍ୟଜୀବୀଙ୍କ ଜୀବିକା ବିପନ୍ନ ହୋଇଛି। ମାଛ ମଡ଼କ ଘଟଣାକୁ 3 ଦିନ ବିତେଇଥିଲେ ମଧ୍ୟ ଏନେଇ ମତ୍ସ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ସେପରି ମଙ୍ଗଳା ନଦୀ ପାଣି ପ୍ରଦୂଷିତ ହେଉଥିବାରୁ ଏହାକୁ କିଭଳି ରୋକାଯାଇପାରିବ ସେ ଦିଗରେ ମଧ୍ୟ ପୁରୀ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସାମୁଦ୍ରିକ ବିଶେଷଜ୍ଞ ରାଜେଶ କୁମାର ପ୍ରଧାନ କହିଛନ୍ତି, ମୁହାଣରେ ଅନୁଧ୍ୟାନ କରିବା ପରେ ସଠିକ୍ କାରଣ ଜଣାପଡ଼ିବ। ଏ ବିଷୟରେ ଅଧିକ ଆଲୋଚନା କରିବା। ପୁରୀ ମଙ୍ଗଳା ନଦୀର ମୁହାଣରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ବାସ୍ତବିକ ଦୃଶ୍ୟ ତ ଦେଖାଯାଉଛି ବହୁତ ଗୁଡ଼ିଏ ମାଛ ମରି ପଡ଼ିଛନ୍ତି। ବର୍ତ୍ତମାନ ଏକ ଟିମ୍ ପହଞ୍ଚିଥିଲା, କିଛି ପ୍ରତିକ୍ରିୟା ମିଳିଛି?
ନିଶ୍ଚିତ ଭାବେ ଯଦି କହିବା, ମଙ୍ଗଳା ନଦୀ ମୁହାଣରେ ଯେଭଳି ଭାବରେ ମାଛ ମରଣ ଘଟଣା ଘଟିଥିଲା ଏବଂ ଏଠି ବର୍ତ୍ତମାନ ଯଦି କହିବା ଟିମ୍ ଆସି ଅନୁଧ୍ୟାନ କରିଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ଆମ ସହିତ ମଧ୍ୟ ଟିମ୍ର ବିଶେଷଜ୍ଞ ମଧ୍ୟ ଅଛନ୍ତି, ଯେଉଁମାନେ କି ଆପଣ ଦେଖୁଥିବେ ଇଏ ହେଉଛି ମଙ୍ଗଳା ନଦୀ ଏବଂ ଏଇ ଜାଗାରେ ହିଁ ମାଛ ମଡ଼କ ପଡ଼ିଥିଲା। ତ ପଚାରିବା ସାର୍, ଏଇ ଯେଉଁ ମାଛ ମଡ଼କ ହେଇଥିଲା ଆପଣ ଯେ ଅନୁଧ୍ୟାନ କରିବାକୁ ଆସିଲେ ଏବଂ କ'ଣ କ'ଣ ସାମ୍ପୁଲ କଲେକ୍ସନ କଲେ, କ'ଣ ଦେଖିଲେ ସାର୍?
ଆମେ ତ ଆସିଥିଲୁ ନ୍ୟୁଜ୍ ଦେଖିଲା ପରେ ଯେ ମାଛ ମଡ଼କ ହେଇଛି। ଏବେ ଦେଖୁଛୁ ଯେ ମାଛ ନଦୀରେ ତ କୌଣସି ମାଛ ଭାସୁନାହାନ୍ତି ମରିକି, କେବଳ ଯେଉଁ ମାଛ ପଡ଼ିଛନ୍ତି ସବୁ କୂଳରେ ଯେଉଁ ମାନେ ହାଇ ଟାଇଡ଼୍ରେ ମାନେ ଅଧିକ ଜୁଆର ସମୟରେ ଯେଉଁ ଆସିଥିଲେ, ସେମାନେ ସବୁ କୂଳରେ ଲାଗିଛନ୍ତି, ସେଇ ମାଛ ଗୁଡ଼ା ପଡ଼ିଛନ୍ତି। ସବୁ ପ୍ରାୟ ମାଛ ସବୁ ଖଅଙ୍ଗା ପ୍ରଜାତିର ମାଛ, ଯେଉଁମାନେ କି ସମୁଦ୍ରରେ ରୁହନ୍ତି ଆଉ ମୁହାଣ ବି ରୁହନ୍ତି। ସାଲିନିଟି ଚେକ୍ କଲୁ, ସାଲିନିଟି ବି ବହୁ ପୁରା ଜିରୋ ଅଛି, ମଧୁର ପାଣି ପୁରା ଅଛି। ବର୍ତ୍ତମାନ ବହୁତ ବର୍ଷା ପାଇଁ ପାଣି ମଧୁର ହେଇଯାଇଛି। ବୋଧେ ସେଇଟା ଗୋଟେ reason, one of the reason, ସେଇଟା ଗୋଟେ ରିଜିନ୍ ହେଇପାରେ। ଅନ୍ୟାନ୍ୟ ରିଜିନ୍ ଆମେ ପରେ ଜଣାପଡ଼ିବ ଆଉ ସାମ୍ପଲ୍ ଦେଖିଲେ।
ଏବେ ସାର୍ ପ୍ରାଥମିକ କ'ଣ ଲାଗିଲା, ମାନେ କେଉଁ ହାବିଟାଟ୍ ଯୋଗୁଁ ଏମିତି ମାଛ ମରିଥିବେ, କ'ଣ ଲାଗିଲା?
ସେମିତି ତ କହିହେବନି ଏ ପ୍ରକୃତ ତଥ୍ୟ। ଆମେ ତ ଦେଖିଲୁ ସାଲିନିଟି ନାହିଁ, ତାପରେ ପାଣି ବି ନେଇଛୁ, ଅକ୍ସିଜେନ୍ ଦେଖିବୁ, ହଁ, ମାଛ ସାମ୍ପଲ୍ ବି ନେଇଛୁ, ଦେଖିବା କ'ଣ ଆଉ କ'ଣ ଯଦି କିଛି ରିଜିନ୍ ହେଇଥାଇପାରେ। ମୋଷ୍ଟ ପ୍ରୋବାବଲି ସେଇଥିପାଇଁ ହିଁ ହେଇଛି, ଯେଉଁ ଆମେ ଦେଖିବା ଯେ ସେଟା କ'ଣ କରିହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ କି କିଛି ପାଣିର ପରିବର୍ତ୍ତନ ହେଇଥିବ, କାରଣ ଆପଣ ଦେଖୁଥିବେ ଇଏ ହେଉଛି ମଙ୍ଗଳା ନଦୀ ଏବଂ ଏଠି ମଙ୍ଗଳା ନଦୀ ସହିତ ବଙ୍ଗୋପସାଗରର ଏଠି ମିଳନ ସ୍ଥଳ ରହିଛି ଏବଂ ବିଶେଷ ଭାବରେ ଯେହେତୁ ହାଇ ଟାଇଡ୍ ମଧ୍ୟ ରହିଛି, କିଛି ଦିନ ତଳେ ପୂର୍ଣ୍ଣିମା ମଧ୍ୟ ଯାଇଛି ଏବଂ ତା ସହିତ ପାଣିରେ ମଧ୍ୟ ସେତେ ପରିମାଣ ଲବଣାକ୍ତ ନାହିଁ। ଯେଉଁ ମାଛ ମରିଛନ୍ତି ସେ ହେଉଛି ଖଇଙ୍ଗା ପ୍ରଜାତିର ମାଛ, ଯେଉଁଟାକି ଲୁଣା ପାଣି ରହିପାରନ୍ତି ଏବଂ ମଧୁର ଜଳରେ ମଧ୍ୟ କିଛି କାଂଶ ରହିପାରନ୍ତି। ତେଣୁ ସେଇ ମାଛର ମଡ଼କ ହୋଇଛି। ତ ନିଶ୍ଚିତ ଭାବେ ଆମେ କହିପାରିବା, ଆପଣ ଦେଖୁଥିବେ କି ଏଇଭଳି ଭାବରେ ଆପଣ ଦେଖୁଥିବେ କି ଶହ ଶହ ମାଛ ଏଇଭଳି ଭାବରେ କୂଳରେ ପଡ଼ିକି ରହିଛନ୍ତି, କିଛି ମଧ୍ୟ ପାଣିରେ ଭାସୁଛନ୍ତି ଏବଂ ଯେଉଁଗୁଡ଼ାକ ଉପରେ ପଡ଼ିଛନ୍ତି ସେମାନେ ମଧ୍ୟ ଦେଖୁଥିବେ କି ଜୁଆର ଯୋଗୁଁ ଏଠି ପଳେଇ ଆସିଛନ୍ତି। ତ ନିଶ୍ଚିତ ଭାବେ ସାମୁଦ୍ରିକ ମତ୍ସ୍ୟ ବିଶେଷଜ୍ଞ ପକ୍ଷରୁ ଏଇ ମାଛକୁ ନିଆଯାଇଛି ଏବଂ ଅନୁଧ୍ୟାନ କରାଯିବ ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ିପାରିବ କି କିଭଳି ଭାବରେ ମାଛ ମରିଛନ୍ତି, ଅର୍ଥାତ୍ ପାଣିରେ କିଛି ବିଷାକ୍ତ ରହିଛି ବା ପାଣିପାଗର ପରିବର୍ତ୍ତନ ଫଳରେ ନଦୀର ପରିବର୍ତ୍ତନ ଫଳରେ ଏଭଳି ହେଇଛି, ତାର ସ୍ପଷ୍ଟ ହେଇପାରିବ କି ୟାକୁ ଅନୁଧ୍ୟାନ କଲା ପରେ ଏବଂ ସମୀକ୍ଷା କଲା ପରେ।
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ରଖୁଥିଲେ ଯେ ବିଶେଷଜ୍ଞ ଟିମ୍ ଯାଇଥିଲା, ସେଠୁ ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ଯାହା ଜଣାପଡ଼ିବ ଯେ ପରୀକ୍ଷା ପରେ ହିଁ ତା ରିପୋର୍ଟ ଆସିବ ଯେ ବାସ୍ତବିକ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।